17 ବର୍ଷ ଧରି ଗୁମ୍ଫାରେ କଟୁଛି ଜୀବନ। ଏକାକୀ ଭଗବାନ ଭରସାରେ ରହୁଛନ୍ତି ଜଣେ ବ୍ୟକ୍ତି। ଯେଉଁ ସମୟରେ ବିନା ବିଦ୍ୟୁତ, ବିନା କୌଣସି ଆନୁଷଙ୍ଗିକ ସୁବିଧାରେ ବଞ୍ଚିତ କଷ୍ଟକର, ସେହି ସମୟରେ ଗୁମ୍ଫାରେ ରହୁଛନ୍ତି ବାବାଜୀ। ଗଞ୍ଜାମ ଜଗନ୍ନାଥ ପ୍ରସାଦ କୋକଳବା ଗାଁ ନିକଟର ଏ ହେଉଛି ପାହାଡ଼। ଏହି ପାହାଡ଼ ଭିତରେ ରହିଛି 10ରୁ ଅଧିକ ଗୁମ୍ଫା। ବିନା ବିଦ୍ୟୁତ, ଅନ୍ୟ କୌଣସି ଆନୁଷଙ୍ଗିକ ସୁବିଧା ସୁଯୋଗରେ ଗୁମ୍ଫାରେ ରହୁଛନ୍ତି ଜଣେ ବାବାଜୀ। ଗୁମ୍ଫା ଭିତରେ ରହିଛି ଏକାଧିକ ଛୋଟ ଛୋଟ ମନ୍ଦିର। ଲୋକକଥା ରହିଛି, ଘୁମୁସରରେ ଭଞ୍ଜରାଜାଙ୍କ ରାଜୁତି ସମୟରେ ଏଠାରେ ଗୁପ୍ତ ସାଧନା କରାଯାଉଥିଲା। ଠାକୁରଙ୍କ ସାଧନା ସହିତ ଶତ୍ରୁଙ୍କଠାରୁ ବର୍ତ୍ତିବା ପାଇଁ ଏହି ଗୁମ୍ଫାକୁ ବ୍ୟବହାର କରାଯାଉଥିଲା। ପାହାଡ଼ ସମ୍ପର୍କରେ ଏବେ ଲୋକଙ୍କ ପାଖରେ ଖବର ପହଞ୍ଚିବା ପରେ ଅଞ୍ଚଳକୁ ବହୁ ସଂଖ୍ୟାରେ ଲୋକେ ପହଞ୍ଚୁଛନ୍ତି। ବାବାଜୀଙ୍କୁ ଦର୍ଶନ କରିବା ସହ ପାହାଡ଼ରେ ଥିବା ଗୁମ୍ଫା ଏବେ କୌତୂହଳକୁ ବଢ଼ାଇଛି।
ଗୁମ୍ଫା ଭିତରେ ଠାକୁର ଅଛନ୍ତି, ନୃସିଂହ ଅଛନ୍ତି, ତା ସହିତ ଗୁମ୍ଫା ଗୁଡ଼ାଏ ଅଛନ୍ତି ଆଉ ଅଛି, ତା ବାବା ବି ଗୁମ୍ଫା ଭିତରେ ରହୁଛନ୍ତି। ଏମିତି ବହୁତ ଆର ପ୍ରାକୃତିକ ପରିବେଶ ଆମକୁ ଆକୃଷ୍ଟ କରୁଛି ଏଠିକି ବାରମ୍ବାର ଆସିବା ପାଇଁ ବୋଲି।
ଏହା ତ ଆମର ଭାବନାଠୁ ବହୁତ ଦୂରରେ, କାରଣ ଏହାର ଯେଉଁ ଐତିହ୍ୟ ଅଛି, କିମ୍ବଦନ୍ତୀ ଅଛି, ଏହା ଆମମାନଙ୍କଠୁ ଆମ ଜାଣନ୍ତର ଆହୁରି ଲୁକାୟିତ ଭାବେ ଅନେକ କିଛି ରହିଯାଇଛି। ବର୍ତ୍ତମାନ ଆମର ଜାଣନ୍ତରେ ଯାହା ଅଛି ଯେ ଏହା ଭଞ୍ଜରାଜାଙ୍କର କୀର୍ତ୍ତିଠୁ ଆମ ପାଖରେ ଯାହା ଜ୍ଞାନ ଅଛି, ଭଞ୍ଜରାଜା ଏଠି ତାଙ୍କର ଗୁପ୍ତ ଗୁମ୍ଫ ଭାବରେ ସେ, କାରଣ ଗୁପ୍ତ ଗୁମ୍ଫକୁ ସବୁବେଳେ ପସନ୍ଦ।